ଦେଖନ୍ତୁ, ଓଡ଼ିଶା ରାଜନୀତିରେ ଦୀର୍ଘ ବର୍ଷ ହେଲାଣି ଗୋଟେ ପ୍ରକାର ନିସ୍ତରଙ୍ଗତା ଚାଲିଛି ଯେ ବିଶେଷ କିଛି ଘଟୁନାହିଁ। ଯେମିତି ଯେତେବେଳେ ବି ଆପଣ ନିର୍ବାଚନ ଆସୁଛି ଯେ ବିଜେଡ଼ି 1 ନମ୍ବର, ବିଜେପି 2 ନମ୍ବର, କଂଗ୍ରେସ 3 ନମ୍ବର। ଏବଂ ସେ ଯେଉଁ ପ୍ରସ୍ତୁତି 2019 ନିର୍ବାଚନ ସହିତ ୟାକୁ ଯେତେବେଳେ ତୁଳନା କଲେ, ମୋତେ ଲାଗୁଥିଲା ଯେ 2019 ନିର୍ବାଚନରେ ଟିକେ ଉଷ୍ମତା ଥିଲା, ଟିକେ ଉତ୍ତେଜନା ଥିଲା। ଲାଗୁଥିଲା ଯେ ବହୁତ ଗୁଡ଼ାଏ ନେତା ବିଜେଡ଼ି ଛାଡ଼ିକିରି ବିଜେପିକୁ ଯାଉଥିଲେ। ସେତେବେଳେ ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ଅର୍ଜୁନ ସେଠୀଙ୍କ ଭଳିଆ ନେତା ହଠାତ୍ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଲେ। କିନ୍ତୁ 2019 ନିର୍ବାଚନ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିସ୍ତରଙ୍ଗ ରାଜନୈତିକ ଚିତ୍ର ଆମେ ଦେଖୁଛେ। ଆଉ ଯଦିଓ 2024 ନିର୍ବାଚନ ଏକଦମ ପାଖେଇ ଆସିଲାଣି ଏବଂ ଯଦି ପାର୍ବଣ ଋତୁକୁ ଆମେ କହିପାରିବା ଯେ ଏଇଟା ହେଉଛି ଆରମ୍ଭ ହେଉଛି ନିର୍ବାଚନୀ ପ୍ରଚାର ବୋଲିକରି, କିନ୍ତୁ ସେଇ ସମାନ ଯେ ଆପଣ ଜାଣିଛନ୍ତି ଯେ ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡ଼ି ସବୁବେଳେ ଗୋଟେ ଜନସମ୍ପର୍କ ଯାତ୍ରା କରେ, ପ୍ରତିବର୍ଷ କରୁଛି। ନିର୍ବାଚନ ବର୍ଷରେ ସେଇଟା ଟିକେ ଅଧିକ ହେଉଛି। କିନ୍ତୁ ଗତ ବର୍ଷ ଆପଣ ଯଦି ଦେଖିବେ, ଏହି ସମୟରେ ତାଙ୍କର ଗୋଟେ ପିଠା ଯୋଜନା କୁ ସେମାନେ ବହୁତ ଜୋରରେ ପ୍ରଚାର କରିବା ଆରମ୍ଭ କରିଥିଲେ। ଅବଶ୍ୟ ତା ପୂର୍ବରୁ ଓଡ଼ିଶାର ଗୋଟେ ମେଜର ଚର୍ଚ୍ଚା ସରିଯାଇଛି, ସେଇଟା ହେଉଛି ଭି.କେ. ପାଣ୍ଡିଆନଙ୍କର ଯେଉଁ ଜିଲ୍ଲା ଗସ୍ତ, ପ୍ରତି ଜିଲ୍ଲା ଗସ୍ତ କରିବାକୁ ନେଇକରି ତାକୁ ନେଇକରି ଗୋଟେ ବଡ଼ ବିବାଦ ଅପବାଦ ନେଇକରି ଏବଂ ତାକୁ ନେଇକରି ସୌମ୍ୟ ପଟ୍ଟନାୟକ ପ୍ରଶ୍ନ ଉଠାଇବା, ସୌମ୍ୟ ପଟ୍ଟନାୟକ ବିଜେଡ଼ିରୁ ବିଦା ହେବା ଇତ୍ୟାଦି ବହୁତ ଗୁଡ଼ା ଘଟଣା ୟା ଭିତରେ ଘଟିଯାଇଛି। କିନ୍ତୁ 2024 ନିର୍ବାଚନ ପାଇଁ ଯେଉଁ ପ୍ରକାରର ଗୋଟେ ପ୍ରସ୍ତୁତି ଆମେ ଦେଖିବା କଥା ସବୁ ରାଜନୈତିକ ଦଳରେ, ସେମିତି କିଛି ଦେଖିବାକୁ ମିଳୁନି। ବିଜେଡ଼ି ଏଜ୍ ୟୁଜୁଆଲ୍ ଯେମିତି ତାର ସବୁବେଳେ, କାରଣ ବିଜେଡ଼ି 24x7 ସବୁବେଳେ ତାଙ୍କର ଗୋଟେ ପ୍ରସ୍ତୁତି ସେମାନେ କରିକି ରଖିଥାନ୍ତି ଏବଂ ବିଜେପି ବୁଝିପାରୁନାହିଁ ଯେ ସେମାନେ ବାସ୍ତବରେ କ'ଣ କରିବେ। ଆଉ କଂଗ୍ରେସ, ଓଡ଼ିଶା କଂଗ୍ରେସ ବିଶେଷ କରି, ଯେତେବେଳେ ଜାତୀୟ କଂଗ୍ରେସର ଗୋଟେ ଉତ୍ଥାନ ଘଟୁଛି, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନରେ ତ କୁହାଯାଉଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ, ଯଦିଓ ରାଜସ୍ଥାନରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ଅଛି ଏବଂ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସର ରିଭାଇଭାଲ ଘଟୁଛି। ସାରା ଭାରତରେ ଯେତେବେଳେ କଂଗ୍ରେସର ଗୋଟେ ରିଭାଇଭାଲ ଫେଜ୍ ଚାଲିଛି, ସେତେବେଳେ ଓଡ଼ିଶା କଂଗ୍ରେସ ଗୋଟେ ପ୍ରକାର ସୁପ୍ତ ଅବସ୍ଥାରେ ଅଛି ଯେ ସେଥିରେ କିଛି ଘଟୁନାହିଁ। ଆପଣ ଗୋଟେ ମାନେ କଂଗ୍ରେସ, ପ୍ରଦେଶ କଂଗ୍ରେସର ନେତା ବଦଳୁଛନ୍ତି, ସଭାପତି ବଦଳୁଛନ୍ତି, କିନ୍ତୁ ତାଙ୍କର ଆଟିଚ୍ୟୁଡ଼ ଏବଂ ଆଭିମୁଖ୍ୟ ସେଇଟା ଯେମିତି ଥିଲା ସେମିତି ଅଛି। ନିକଟରେ ସେମାନେ ଗୋଟେ ପୁରୀରେ ଗୋଟେ ସେମାନେ ସଭା କରିଥିଲେ। ପୁରୀ ସଭାରେ ଯେଉଁଠିକି ବହୁତ ନେତା ଅଭିଯୋଗ କଲେ ଯେ ଦର୍ଶନକୁ ନେଇକରି, ଧର୍ମକୁ ନେଇକରି କଂଗ୍ରେସ କେବେଠୁ ଆନ୍ଦୋଳନ ଆରମ୍ଭ କଲାଣି ଏବଂ ଆର୍ଏସ୍ଏସ୍ର ସମ୍ପୃକ୍ତି କଂଗ୍ରେସ ସଭାରେ ଦେଖିବାକୁ ମିଳିଲା ବୋଲିକରି ଅନେକ ଲୋକ ଅଭିଯୋଗ କଲେ। ତେଣୁ ଗୋଟେ ପ୍ରକାର ବିଚିତ୍ର ସ୍ଥିତି ହେଇକରି ଅଛି ଯେ ବିଜେଡ଼ିର ଯେଉଁ ସଫଳତା, ବିଜେଡ଼ିର ଯେଉଁ ସିଦ୍ଧି, ତାକୁ ଚ୍ୟାଲେଞ୍ଜ କଲା ଭଳିଆ କୌଣସି ପ୍ରକାରର ରାଜନୈତିକ ଇଚ୍ଛାଶକ୍ତି ବିରୋଧୀ ଦଳମାନଙ୍କର ନାହିଁ, ଯାହାଫଳରେ ବିଜେଡ଼ି ଦୃଢ଼ରୁ ଦୃଢ଼ତର ହେଇ ଚାଲିଛି ଏବଂ ତାର ଗୋଟେ ବିକଳ୍ପ ତିଆରି ହେଇପାରୁନି। ଏଇଟା ଗୋଟେ ବାସ୍ତବରେ ମାନେ ପ୍ରଶ୍ନବାଚୀ ମଧ୍ୟ ଯେ ଗୋଟେ ଯଦି ଦୃଢ଼ ବିରୋଧୀ ଦଳ ନ ରହନ୍ତି, ତାହେଲେ ଗଣତନ୍ତ୍ର କେଉଁଠି ନା କେଉଁଠି ସଙ୍କଟରେ ପଡ଼ିବ। ହେଲେ ବିଜେପିର ଯେଉଁ ମିଶନ, ଯେତେବେଳେ ଅମିତ ଶାହ ରାଷ୍ଟ୍ର ସଭାପତି ଥିଲେ, ସେ କହିଲେ 120+ ମିଶନ। ତାପରେ ସେଠି କୁହାଗଲା ଯେ ନବୀନ ପଟ୍ଟନାୟକ ପୁରୁଣା ଟ୍ରାନ୍ସଫର୍ମର ହେଇଗଲେଣି, ତାଙ୍କୁ ଉଖାଡ଼ କେ ଫେକ୍ ଦୋ। ଆଉ ସେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା। ତେଣୁ ଗତ ଥର ଯେଉଁ ଟାର୍ଗେଟ୍ ଗୁଡ଼ାକ ରଖିଥିଲେ ସେମାନେ, ସେ ଟାର୍ଗେଟ୍ରେ କେବଳ ଗୋଟିଏ ଆଶା ତାଙ୍କର ପୂରଣ ହେଲା, ସେମାନେ କଂଗ୍ରେସକୁ ରିପ୍ଲେସ୍ କରିକିରି ଦ୍ୱିତୀୟ ବୃହତ୍ତମ ଦଳ ହେଲେ, ମାନେ ପ୍ରଥମ ବିରୋଧୀ ଦଳ ହେଲେ ଏବଂ ବିରୋଧୀ ଦଳର ମାନ୍ୟତା ତାଙ୍କୁ ବିଧାନସଭାରେ ମିଳିଲା। କିନ୍ତୁ ବିରୋଧୀ ଦଳର ମାନ୍ୟତା ମିଳିଲା ପରେ ବିଧାନସଭା ଭିତରେ ବିଜେପିର ପ୍ରଦର୍ଶନ ସବୁଠୁ ନୈରାଶ୍ୟଜନକ। ମୁଁ ଯେତିକି ମାନେ ବିରୋଧୀ ଦଳ ଦେଖିଛି ମୋର ରାଜନୈତିକ ଜଣେ ସାମ୍ବାଦିକ ଜୀବନରେ ଏବଂ ତା ପୂର୍ବରୁ ଜଣେ ନାଗରିକ ଭାବରେ, ଆମେ ସବୁଠୁ ଶକ୍ତିଶାଳୀ ବିରୋଧୀ ଦଳ ଦେଖିଥିଲୁ ଯେତେବେଳେ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମାତ୍ର 10 ଜଣ ବିରୋଧୀ ଦଳ ସଦସ୍ୟ ନିର୍ବାଚିତ ହେଇକରି ଆସିଥିଲେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇ 10 ଜଣ ବିରୋଧୀ ଦଳ ନେତା ସେତେବେଳେ ଜେବି ପଟ୍ଟନାୟକଙ୍କର 125 ଜଣିଆ ଯେଉଁ ଥିଲା ବିଧାୟକ ଦଳ, ତାକୁ ପାଣି ପିଉଥିଲେ ମାତ୍ର 10 ଜଣ। ଆଉ ସେତେବେଳେ ଶ୍ରୀକାନ୍ତ ବାବୁ ଥିଲେ, ନଳିନୀ ବାବୁ ଥିଲେ, ବିଜୟ ମହାପାତ୍ର ଥିଲେ, ବିଜୁ ବାବୁ ଥିଲେ, ଭକ୍ତ ଦାସ ଥିଲେ, ତାପରେ ସ୍ୱର୍ଗତ ଦେ ଥିଲେ, ରାମକୃଷ୍ଣ ପଟ୍ଟନାୟକ ଥିଲେ।
ଯେଉଁମାନେ ପରବର୍ତ୍ତୀ ସମୟରେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ମୁଣ୍ଡ ହେଲେ। ତେଣୁ ଗୋଟେ 10 ଜଣ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଚ୍ୟାଲେଞ୍ଜ କରିପାରନ୍ତି, ତାର ଗୋଟେ ବଡ଼ ପ୍ରମାଣ ଆମେ ଦେଖିଥିଲୁ 1984ରୁ 1989। ଆଜି ବିଜେପିର 22 ବିଧାୟକ ଅଛନ୍ତି, ତା ସତ୍ତ୍ୱେ ବି ସେମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଏବଂ ବିରୋଧୀ ଦଳ ନେତା ବୋଲି ସେମାନେ ଯାହାଙ୍କୁ ବାଛିଛନ୍ତି, ତାଙ୍କର କୌଣସି ପ୍ରକାରର ନିୟନ୍ତ୍ରଣ ନାହିଁ, ତାଙ୍କର ଜିଭ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ ଏବଂ କୌଣସି ପ୍ରସଙ୍ଗ ବିଷୟରେ ସେ ଜାଣିନାହାନ୍ତି ଯେ କେଉଁ ପ୍ରସଙ୍ଗ ଉଠାଇବାକୁ ପଡ଼ିବ। ଆଉ ସେ ଏମିତି ଯେମିତି ତାଙ୍କର ଗୋଟେ ହୁଣ୍ଡା ଭଳିଆ କଥାବାର୍ତ୍ତା, ଯେଉଁ କଥାବାର୍ତ୍ତା ଜଣେ ବିରୋଧୀ ଦଳ ନେତା, ଆମେ ଦେଖିଛୁ ଯେ ଓଡ଼ିଶାରେ ବିରୋଧୀ ଦଳ ନେତା ଭୂମିକାରେ କି ପ୍ରକାରର ଭୂମିକା ତୁଲେଇଥିଲେ ବିଜୁ ପଟ୍ଟନାୟକ, କି ପ୍ରକାର ଭୂମିକା ତୁଲେଇଥିଲେ ଜାନକୀ ପଟ୍ଟନାୟକ, କି ପ୍ରକାର ଭୂମିକା ତୁଲେଇଥିଲେ ନରସିଂହ ମିଶ୍ର। ଏବଂ ସେଇଠି ଯେତେବେଳେ ଆମେ ଦେଖୁଛୁ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଭାବରେ, ତାଙ୍କର କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ, ତାଙ୍କର ଜିଭ ଉପରେ ତାଙ୍କର ନିୟନ୍ତ୍ରଣ ନାହିଁ, କେଉଁ ପ୍ରସଙ୍ଗ ସେ କହିବେ ସେଇଟା ମଧ୍ୟ ସେ ଭଲ ଭାବରେ ଜାଣନ୍ତି ନାହିଁ ଏବଂ ଅନେକ ସମୟରେ ଗୁଡ଼ାଏ ଅବାନ୍ତର ଅବାସ୍ତବ କଥା ସେ କହୁଛନ୍ତି, ଯେଉଁଟାକି ଲୋକଙ୍କ ମନରେ ତାକୁ ନେଇକରି କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। ବିଧାନସଭା ଭିତରେ କଂଗ୍ରେସ ଦଳର ପ୍ରଦର୍ଶନ ଭଲ, କିନ୍ତୁ ସଦନ ବାହାରକୁ ଯେତେବେଳେ ସେମାନେ ଆସୁଛନ୍ତି, ବିଧାନସଭା ବାହାରକୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଦଳ ଖଣ୍ଡ ଖଣ୍ଡ ହେଇକରି ଦିଶୁଛି।